ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣୁଛନ୍ତି କି କିଏ କିଏ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି? ନିଶ୍ଚୟ ଆମର ମା ବାପାମାନେ, ଭାଇ ଭଉଣୀମାନେ, ସ୍ୱାମୀ ସ୍ତ୍ରୀ, ଆଉ ଫାଦରମାନେ, ସିଷ୍ଟରମାନେ, ବିଶପମାନେ, ନିଶ୍ଚୟ ଆମର ପୁଣ୍ୟପିତା। କିନ୍ତୁ ଆଜି ମୁଁ କହିବାକୁ ଚାହେଁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଯୀଶୁ ନିଜେ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 1। ଏହିସବୁ କହିବା ପରେ ଯୀଶୁ ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରି କହିଲେ। ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରି ଯୀଶୁ ପ୍ରାର୍ଥନା କଲେ। ଯୀଶୁ ଈଶ୍ୱର ପୁତ୍ର ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସୁସମାଚାରରେ ପ୍ରେରିତମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏଟା ସାମାନ୍ୟ କଥା ନୁହଁ ମୋର ଭାଇ ଓ ଭଉଣୀମାନେ। ଈଶ୍ୱର ନିଜେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 11ରୁ। ବର୍ତ୍ତମାନ ମୁଁ ଆଉ ଏହି ଜଗତରେ ନାହିଁ, କିନ୍ତୁ ସେମାନେ ଏହି ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଅଛି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆପଣା ପ୍ରେରିତମାନଙ୍କୁ ବେଶୀ ପ୍ରେମ କରୁଥିଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 1। ନିସ୍ତାର ପର୍ବ ପୂର୍ବରୁ ଯୀଶୁ ଜାଣିଥିଲେ ଯେ ଏହି ଜଗତରୁ ବିଦାୟ ନେଇ ସେ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ। ଜଗତରେ ଥିବା ନିଜ ଲୋକଙ୍କୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ୟେସ୍, ଯୀଶୁ ତାଙ୍କର ପ୍ରେରିତମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ପ୍ରେମ କଲେ, ପ୍ରେମ କରୁଛନ୍ତି। ସେ ସେମାନଙ୍କୁ ପ୍ରେମ କଲେ ମାନେ ସେ ଆମ୍ଭମାନଙ୍କୁ, ଆପଣମାନଙ୍କୁ ଯୀଶୁ ପ୍ରେମ କରୁଛନ୍ତି। ଅନ୍ୟମାନେ ଆମକୁ କହନ୍ତି, ତୁମେ ତ ୟୁଜଲେସ୍, ବେକାର। ମା କେତେ ଥରେ ବାପା ତୁମକୁ କହିଲେ ବେକାର ଏକା ତୁମେ ତ, your life is useless, hopeless, miserable. ଦୁଃଖ କରନ୍ତୁ ନାହିଁ। ଆମ୍ଭମାନଙ୍କୁ, ଆପଣଙ୍କୁ ପ୍ରେମ କରିବା ପାଇଁ ଯୀଶୁ ଅଛନ୍ତି। ହେଲେ ସେମିତି ପ୍ରେମ କରିଥିବା ସେଇ ପ୍ରେରିତମାନଙ୍କୁ ଛାଡ଼ିକି ଆପଣା ପିତାଙ୍କ ନିକଟକୁ ଫେରିଯିବା ସମୟ ହେଲା ବେଳେ ହୃଦୟ ଅନ୍ତରରୁ ଯୀଶୁ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ତାଙ୍କର ଅତି ପ୍ରିୟ ପ୍ରେରିତମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ। ହେ ପିତା, ବର୍ତ୍ତମାନ ମୁଁ ଏହି ଜଗତରେ ନାହିଁ, କିନ୍ତୁ ସେମାନେ ଏହି ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଅଛି। ହେ ପବିତ୍ର ପିତା, ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ୍ଭ ନାମରେ ସୁରକ୍ଷା ଦିଅ। ପ୍ରଭୁ, give them protection. Yes, ଯୀଶୁ ନିଜେ ଆମ୍ଭମାନଙ୍କ ପାଇଁ ଆପଣା ପିତାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆମ୍ଭମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଉ କାହାକୁ ଆମେ ଭୟ କରିବୁ ମୋର ଭାଇ ଓ ଭଉଣୀମାନେ? ଆମର ପରିବେଶ, ଆମର ପରିସ୍ଥିତି ଯାହା ହଉ, ଏ ଲୋକ ଆମ ବିରୁଦ୍ଧରେ, ସେ ଲୋକ ଆମ ବିରୁଦ୍ଧରେ, ଏ ଜାତି ଆମ ବିରୁଦ୍ଧରେ, ଯାହା ହଉ, କିନ୍ତୁ ଯୀଶୁ ନିଜେ ଆମ୍ଭମାନଙ୍କୁ ସୁରକ୍ଷା ଦେବା ପାଇଁ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। ପିତା, ଆମେ ଦୁଇ ଜଣ କେମିତି ଏକ, ସେମାନଙ୍କ ଭିତରେ ମଧ୍ୟ ସେ ଏକତାରେ, ପରିବାର ଭିତରେ, ସାହି ଭିତରେ, ସମାଜ ଭିତରେ, ମଣ୍ଡଳୀ ଭିତରେ ସେମାନେ ଯେମିତି ଏକ ହୋଇକି ରହିବ, ଏ ଏକତା ପାଇଁ ଯୀଶୁ ପ୍ରାର୍ଥନା କରିଛନ୍ତି। ହେଲେ ପ୍ରତ୍ୟେକ ଥରେ ଯେକୌଣସି ଗଣ୍ଡଗୋଳ ଆମେ ଆରମ୍ଭ କଲାବେଳେ ଦୁଇଥର ଚିନ୍ତା କରନ୍ତୁ। କୁଆଡ଼େ ପରିବାରରେ ହେଉ, ସାହିରେ ହେଉ, ଗାଁରେ ହେଉ, ପାରିଶରେ ହେଉ, ଡାଇସିସ୍ରେ ହେଉ, ଦୁଇ ଥରେ ଚିନ୍ତା କରନ୍ତୁ, ଏହା ଯୀଶୁ ଚାହାନ୍ତି ନାହିଁ। ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କଲ, ମୁଁ ଯେତେବେଳେ ସେମାନଙ୍କ ଗହଣରେ ଥିଲି, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦେଲି। ମାନେ ଯୀଶୁ ଯେତେବେଳେ ଆମ ସଙ୍ଗେ ଅଛନ୍ତି, ଆମର କୌଣସି ଅଭାବ ହେବ ନାହିଁ। ଏବଂ ସେମାନଙ୍କ ମଧ୍ୟରୁ କେବଳ ବିନାଶର ପୁତ୍ରକୁ ଛାଡ଼ି ଜଣେ ସୁଦ୍ଧା ବିନଷ୍ଟ ହୋଇନାହାନ୍ତି। ବିନାଶର ପୁତ୍ର ଆମେ ଜାଣୁଛୁ କିଏ ସେ? ଜୁଦାସ, ବିନାଶର ପୁତ୍ର। ପ୍ରାର୍ଥନା କରିବା, ଆମ ଭିତରେ, ଆମ ମଝିରେ, ଆମ ବିଷୟରେ କୌଣସି ବ୍ୟକ୍ତିଙ୍କୁ ଯୀଶୁ ଏଇ ପଦବୀ ନ ଦଉ। ମାନେ ଆମେ ତା ଅନୁସାରେ ଆମେ ଜୀବନ ଯାପନ କରିବା। ସଦାପ୍ରଭୁଙ୍କୁ ସୃଷ୍ଟି କରିନାହାନ୍ତି, ଡାକି ନାହାନ୍ତି ବିନାଶର ପୁତ୍ର ହେବା ପାଇଁ, ବିନାଶର ପୁତ୍ରୀ ହେବା ପାଇଁ। ବସିକି ଆମେ ଚିନ୍ତା କରିବା, ଯେଉଁଆଡ଼େ ଆମେ ଅଛୁ, ଆଜିକାଲି ଆମର କାର୍ଯ୍ୟଗୁଡ଼ିକ ସବୁ ଜଣେ ବିନାଶର ପୁତ୍ର, ବିନାଶର ପୁତ୍ରୀ ସେମିତି କି? ସଦାପ୍ରଭୁ ତାହା ଛାଡ଼ନ୍ତି ନାହିଁ, ଯେପରି ଏଥିରେ ଶାସ୍ତ୍ର ବଚନ ସଫଳ ହୁଏ। କିନ୍ତୁ ମୁଁ ବର୍ତ୍ତମାନ ତୁମ ନିକଟକୁ ଆସୁଛି ଏବଂ ମୁଁ ଏହି ଜଗତରେ ଏହା କହେ, ଯେପରି ମୋର ଆନନ୍ଦ ସେମାନଙ୍କଠାରେ ପୂର୍ଣ୍ଣତା ଲାଭ କରିବ। ଯୀଶୁ ଚାହୁଁଛନ୍ତି, ଯୀଶୁ ଚାହାନ୍ତି ଆମେ ସମସ୍ତେ ଯୀଶୁଙ୍କର ଆନନ୍ଦରେ ପୂର୍ଣ୍ଣ ହେଇକି ରହିବୁ, ଯୀଶୁଙ୍କ ଆନନ୍ଦରେ ପୂର୍ଣ୍ଣ ହେଇକି ରହିବୁ। ଏ ପୃଥିବୀ ଦେଇଥିବା ପ୍ରକାରର ଆନନ୍ଦ ନୁହେଁ ଯୀଶୁଙ୍କ ଠାରୁ ପାଇବା, ତାହା ସ୍ଥାୟୀ ରୁହେ। ପୃଥିବୀ ବିଭିନ୍ନ ଜିନିଷ ହେଉ, ବ୍ୟକ୍ତିମାନେ ହେଉ, ତୋ ପାଇଁ ସବୁକିଛି ମୁଁ, ତୋ ବିନା ମୁଁ ବଞ୍ଚିବି ନାହିଁ। କେତେକ ମାସ ପରେ, ବର୍ଷ ପରେ କାହାଣୀ ପୁରା ଉଲଟେଇବ। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ମୋର ଆନନ୍ଦ ସେମାନଙ୍କଠାରେ ପୂର୍ଣ୍ଣତା ଲାଭ କରିବ। ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି ଏବଂ ଜଗତ ସେମାନଙ୍କୁ ଘୃଣା କଲା, କାରଣ ମୁଁ ଯେପରି ଜଗତର ନୁହେଁ, ସେମାନେ ମଧ୍ୟ ଜଗତର ନୁହନ୍ତି। ସ୍ପଷ୍ଟ ଭାବରେ ସଦାପ୍ରଭୁ କହୁଛନ୍ତି, ଜଗତ ସେମାନଙ୍କୁ ଘୃଣା କଲା, କରୁଛି, କରିବ। ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଯୀଶୁଙ୍କ ପାଇଁ ଠିଆ ହେବା ବେଳେ, ଯୀଶୁଙ୍କ ନାଁରେ ଯୀଶୁ ଆମ୍ଭମାନଙ୍କୁ ଦେଖାଇଥିବା ସେଇ ଜୀବନଯାପନ କରିବା ସମୟରେ, ଯୀଶୁ ସ୍ଥାପନ କରିଥିବା ସତ୍ୟ ମଣ୍ଡଳୀ, ଏକ ମଣ୍ଡଳୀରେ ଜଣେ ସଭ୍ୟ ସଭ୍ୟ ହେଇକି ଆମେ ରହିଲା ବେଳେ ସମସ୍ତେ ଆମ୍ଭମାନଙ୍କୁ ତାଳି ମାରି ଆମ୍ଭମାନଙ୍କୁ ସ୍ୱାଗତ କରିବେ, ସେମିତି କିଛି ନାହିଁ। ମୋର ଭାଇ ଓ ଭଉଣୀମାନେ, ଯୀଶୁ ନିଜେ କହୁଛନ୍ତି, ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି ଏବଂ ଜଗତ ସେମାନଙ୍କୁ ଘୃଣା କଲା। କାରଣ ଅଛି, କାରଣ ମୁଁ ଯେପରି ଜଗତର ନୁହେଁ, ସେମାନେ ମଧ୍ୟ ଜଗତର ନୁହନ୍ତି। ତାହା ଆମେ ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ମନେ ରଖିବା। ସେମାନଙ୍କୁ ଜଗତରୁ ନେଇଯିବା ପାଇଁ ମୁଁ ତୁମକୁ ପ୍ରାର୍ଥନା କରୁନାହିଁ। ଜଗତରୁ ସେମାନେ ସମସ୍ତଙ୍କୁ ନିଅ, ଏ ପୃଥିବୀ ବଞ୍ଚିବା ପାଇଁ ସେତିକି ଭଲ ଜାଗା ନାହିଁ, ସେମିତି ସଦାପ୍ରଭୁ ପ୍ରାର୍ଥନା କରୁନାହାନ୍ତି। ମୁଁ ତୁମକୁ ନିବେଦନ କରୁଅଛି, ଶୈତାନର କବଳରୁ ସେମାନଙ୍କୁ ରକ୍ଷା କର। ଶୈତାନର କବଳରୁ, ମନୁଷ୍ୟମାନଙ୍କର କବଳରୁ ନୁହେଁ। ସତେ ଶୈତାନ ମଝିରେ ବେଳେବେଳେ ଲୋକମାନଙ୍କ ଠାରୁ ବସିକି ସେମାନଙ୍କ ଠାରେ ଶୈତାନ କାମ କରିବ। କୌଣସି ବ୍ୟକ୍ତିମାନେ, ମନୁଷ୍ୟମାନେ ଆମର ଶତ୍ରୁ କେବେ ହେଲେ ନାହିଁ, କିନ୍ତୁ ସେମାନଙ୍କ ଭିତରେ ପଶୁଥିବା ସେଇ ଶୈତାନ। ସେମାନେ ଜଗତରେ ନୁହନ୍ତି, ଯେପରି ମୁଁ ଜଗତରେ ନୁହେଁ। ତେଣୁ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନ ହିସାବରେ ଜୀବନଯାପନ କଲାବେଳକୁ ନିଶ୍ଚୟ ଆମ ଜୀବନରେ ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଏଗୁଡ଼ିକ ଆସିବ। ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ପ୍ରାୟ 2000 ବର୍ଷ ପୂର୍ବେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଏହାର ଭବିଷ୍ୟତବାଣୀ କରିଦେଉଛନ୍ତି। କିନ୍ତୁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରି, ଆମ୍ଭମାନଙ୍କୁ ଆଶୀର୍ବାଦ କରି ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହୁଥିବା ଜଣେ ଈଶ୍ୱର ଅଛନ୍ତି, ଆମର ଯୀଶୁ ଖ୍ରୀଷ୍ଟ।
ତୁମେ ଯେପରି ମୋତେ ଜଗତକୁ ପ୍ରେରଣ କଲ, ସେହିପରି ମୁଁ ସେମାନଙ୍କୁ ଜଗତକୁ ପ୍ରେରଣ କରିଅଛି। ୟେସ୍, ପିତା ଈଶ୍ୱର ଯେମିତି ଯୀଶୁଙ୍କୁ ଏହି ପୃଥିବୀକୁ ପ୍ରେରଣ କଲେ, ସଦା ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି, ମୁଁ ସେମାନଙ୍କୁ, ମାନେ ଯୀଶୁ ଆମେ ପ୍ରତ୍ୟେକ ଜଣଙ୍କୁ ପଠାଉଛନ୍ତି ଏହି ପୃଥିବୀକୁ, ଆମର ଭାଇ ଭଉଣୀମାନଙ୍କ ନିକଟକୁ ଯୀଶୁଙ୍କ ପ୍ରେମ ନେଇକି, ଯୀଶୁଙ୍କର ବାକ୍ୟ ନେଇକି ଆମେ ବାହାରିବା ଦରକାର। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ଦୁଃଖ କରନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଆମ୍ଭମାନଙ୍କ ପାଇଁ ସଦା ସର୍ବଦା ପ୍ରାର୍ଥନା କରୁଥିବା ଜଣେ ଈଶ୍ୱର ଅଛନ୍ତି ସଦା ସର୍ବଦା। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।